ରାଜ୍ୟରେ ଖରିଫ ଧାନ କିଣା ଆରମ୍ଭ ହୋଇଗଲାଣି, ମଣ୍ଡି ବି ଖୋଲିଗଲାଣି। ଚାଷୀ ବର୍ଷଯାକର ପରିଶ୍ରମ କରି ସାଉଁଟିଥିବା ସୁନାର ଫସଲକୁ ବିକିବାକୁ ମଣ୍ଡିକୁ ଆସିଛି। ଭଲ ଦୁଇ ପଇସା ପାଇଲେ ଋଣ ପରିଶୋଧ କରିବା ସହିତ ଲାଭ ପଇସାରେ ପରିବାର ଗୁଜୁରାଣ କରିବ। କିନ୍ତୁ ମଣ୍ଡିରେ ଯାହା ଚାଲିଛି, ଚାଷୀଙ୍କର ମୁଣ୍ଡ ଖରାପ ହୋଇଥିବା ବେଳେ ଆପଣଙ୍କର ବି ଅକଲ ଗୁଡୁମ ହୋଇଯିବ। ନ୍ୟୁଜ୍ 7 କ୍ୟାମେରାରେ ଏମିତି କିଛି ଭିଜୁଆଲ କଏଦ ହୋଇଛି। ମଣ୍ଡିରେ ଚାଲିଥିବା ଗଳାବାଟ ସାମ୍ନାକୁ ଆସିଛି। ଆପୋଷ ବୁଝାମଣାରେ ଚାଲିଛି ଧାନ ବିକ୍ରି। ମଣ୍ଡି ନାଁକୁ ମାତ୍ର, ସବୁ କାଗଜ କଲମରେ ସୀମିତ। ମିଲର ଏଠି ସର୍ବେସର୍ବା। ସମ୍ବଲପୁର ଜିଲ୍ଲାରେ ଏମିତି କିଛି ସତ ପଦାକୁ ଆସିଛି। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଗାଡ଼ି ନମ୍ବର OD 17 P 2674 ମଣ୍ଡିକୁ ଆସିଲା, ଓଜନ କିମ୍ବା ଅନଲୋଡିଂ ନ ହୋଇ ବାହାରିଗଲା। ଗାଡ଼ି ନମ୍ବର OD 08 E 2944, ଏଇ ଗାଡ଼ିର ବି ସମାନ ସ୍ଥିତି। ଧାନ ଲୋଡ୍ ହୋଇଥିବା ଗାଡ଼ି ମଣ୍ଡିକୁ ପଶୁଛି, ଟୋକନ ଧରି ମିଲ୍ ଅଭିମୁଖେ ବାହାରି ଯାଉଛି। ସମ୍ବଲପୁର ଚାଉଁରପୁର ମଣ୍ଡିରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସରକାରୀ ନିୟମ କହୁଛି, ଚାଷୀ ଆଣିଥିବା ଧାନ ମଣ୍ଡିରେ ଅନଲୋଡ ହୋଇ ଓଜନ ହେବ। ଧାନର ମାନ ଏଫଏକ୍ୟୁ ଅଟେ ନା ନୁହେଁ ତାହା ପରୀକ୍ଷା କରାଯିବ। ଏହାପରେ ଚାଷୀ I scan କରି ଧାନ ବିକି ଘରକୁ ଯିବେ। ହେଲେ ଏସବୁ କେବଳ ଚାଲିଛି କାଗଜପତ୍ରରେ। ନା ଏଠାକୁ ଆସୁଥିବା ଧାନ ଓଜନ ହେଉଛି, ନା ଏହାର ଏଫଏକ୍ୟୁର ପରୀକ୍ଷା ହେଉଛି। ସବୁ ହେଉଛି ମିଲର୍ସଙ୍କ ପାଖରେ। ଫଳରେ ମନମୁଖୀ କଟନୀ ଛଟନୀ କରୁଛନ୍ତି ମିଲର୍ସ।
ସରକାରଙ୍କୁ ବି କୁହାହେଲା, ମନ୍ତ୍ରୀମାନଙ୍କର ସାଙ୍ଗେ ବି ଆଲୋଚନା କରାହେଇଛି ଏଇ ବାବଦରେ ଯେ ଇ ଜିନିଷ କଲେ ତାର ମାନେ ଠିକ୍ ହେବା, କଟନୀ ଛଟନୀ ଦୂର ହେବା। କିନ୍ତୁ ସେହି କଟନୀ ଚଟନୀ ଚାଲିଛି, ସେହି ମିଲ ନାଇଁ ହୁଏ, ଓଜନ ନାଇଁ, ଏଇନ ଖାଲି ମାର୍କେଟ ନୁ ଏଣ୍ଟ୍ରି ହେଇକରି ଯାଉଛେ। ଏଇଟା ଖାଲି ଚାଉଁରପୁର ନାଇଁ, ସାରା ସମ୍ବଲପୁର ସବ୍ ଡିଭିଜନରେ ଏଇ ଜିନିଷ ଚାଲିଛି।
ସମାନ ଅବସ୍ଥା ଦେଖିବାକୁ ମିଳିଛି କୁଚିଣ୍ଡା ଉପଖଣ୍ଡରେ। ଏ ହେଉଛି ଟ୍ରକ୍ ନମ୍ବର OR 14 R 0775। ଗାଡ଼ିଟି ଜଣେ ଚାଷୀଙ୍କ ଧାନ ଲୋଡ୍ କରି ପ୍ରାୟ 11ଟା ବେଳେ ମଣ୍ଡିକୁ ଆସିଥିଲା ଏବଂ ପ୍ରାୟ 2ଟା ବେଳେ ମଣ୍ଡିରୁ ବାହାରି ମିଲ୍କୁ ଯାଇଥିଲା। ଗାଡ଼ି ଆସିଲା ଏବଂ ସିଧାସଳଖ କାଗଜପତ୍ର କରି ମିଲ୍କୁ ଚାଲିଗଲା। ଧାନ କ୍ରୟର ଯାହା ସବୁ ନୀତି ନିୟମ ରହିଛି ତାକୁ ବେଖାତିର କରି କ୍ରୟ ସଂସ୍ଥା ମଧ୍ୟ ତାକୁ କାଗଜପତ୍ର କରିଦେଲା ଏବଂ ମିଲ୍କୁ ପଠାଇଦେଲା। ନା ମଣ୍ଡିରେ ଚାଷୀଙ୍କର ଧାନ ଅନଲୋଡ ହେଲା, ନା ଚାଷୀର ଧାନ ପରୀକ୍ଷଣ କରାଗଲା, ନା ଚାଷୀକୁ ତାର ଧାନର ପ୍ରକୃତ ଓଜନ ଜଣାଇ ଦିଆଗଲା। ଏବେ ମିଲ୍ରେ ଚାଷୀ ଧାନର ମାନ ପରୀକ୍ଷଣ କରିବ ମିଲର୍ସ ଏବଂ ସେଠାରେ ସେ କଟନୀ ଛଟନୀର ଧାର୍ଯ୍ୟ କରିବ। ସମାନ ସ୍ଥିତି ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର OD 15 Y 7288ର। କେବଳ ଦୁଇଟି ଗାଡ଼ି ନୁହେଁ, ଏଠାରେ ଛିଡ଼ା ହୋଇଥିବା ସମସ୍ତ ଗାଡ଼ି ସେହିପରି ସିଧାସଳଖ ମିଲ୍କୁ ଯାଉଛି। ଧାନ କିଣାରେ ସରକାରୀ ନୀତି ନିୟମକୁ ଫୁ କରି ଉଡ଼ାଇ ଦିଆଯାଉଛି। ଚାଷୀ ନାଁରେ ସ୍ଥାନୀୟ ପ୍ରଶାସନ, କ୍ରୟ ସଂସ୍ଥାଠାରୁ ଆରମ୍ଭ କରି ମିଲର୍ସଙ୍କ ପର୍ଯ୍ୟନ୍ତ ସମସ୍ତେ ହାତ ଚିକଣ କରୁଛନ୍ତି। ସମସ୍ତେ ଦୁର୍ନୀତିର ବୈତରଣୀ ପାର କରିବାର ଯୋଜନାରେ ରହୁଛନ୍ତି। ଆଉ ବିଚରା ଚାଷୀ ତାର କଷ୍ଟ ଉପାର୍ଜିତ ଧାନର ସଠିକ ମୂଲ୍ୟ ପାଇପାରୁନାହିଁ। ବାଧ୍ୟ ହୋଇ ଚାଷୀ ହାତ ଟେକି ବସିବା ସହିତ ମିଲର୍ସ ସହିତ ଆପୋଷ ବୁଝାମଣାରେ ଧାନ ବିକ୍ରି କରୁଥିବା କଥା କହୁଛି।
ତ ଏଇନା ବୁଝାମଣା ଚାଲିଛେ ଆଜ୍ଞା, ଧାନ ବିକ୍ରି ହଉଛେ। ହଁ, ହେନ୍ତା ତ ଚାଲିଛେ, ବୁଝାମଣା ଚାଲିଛେ। ଡାଇରେକ୍ଟ ଟ୍ରକ୍ ନେ ଲୋଡ଼ ହେଇକି ଯାଉଛେ।
ଟେଷ୍ଟ ଫେଷ୍ଟ କିଛି ଧାନ କେନ୍ତା?
ହେଟା ବୁଝାମଣା ଥି ଚାଲିଲା, ଆଉ କାଣା କହେମା ଏଟା ଆଉ।
ଆମର ଆଜ୍ଞା ଧାନଟା ସିଧାସଳଖ ଦଉଛନ୍ ଟିକେ ଇଏ କରିକିରି ସେମାନଙ୍କର ସାଙ୍ଗେ, କାହିଁକି ବୋଇଲେ ଆମର ଇନ ସୁବିଧା କିଛି ନେଇ ହେଇପାରବାର୍ କି ନାଇଁ ତ ଆମେ ଚାହୁଁଛୁ ମଣ୍ଡି ନେ ଉତରାମୁ, ରଖିକିରି ଧାନ ଗଦେଇକି ଦେମୁ ବୋଲି ଆମେ ବି ଚାହୁଁଛୁ, କିନ୍ତୁ ଇନ ମଣ୍ଡିର କିଛି ସୁବିଧା ନାଇଁନ, ସେଥିର୍ଲାଗି ଆମେ ଦେଇ ନି ପାରବାର୍। ଆମେ ଡାଇରେକ୍ଟ ସିଧାସଳଖ ହିସାବରେ ଦଉଛୁଁ।
କ୍ୟାମେରାରେ ସବୁ ସତ ଜଳ ଜଳ ହୋଇ ଦେଖାଯାଉଥିଲେ ମଧ୍ୟ ଜିଲ୍ଲା ମୁଖ୍ୟ ଯୋଗାଣ ବିଭାଗର ଅଧିକାରୀ କହିଛନ୍ତି ସବୁକିଛି ଠିକ୍ଠାକ୍ ଚାଲିଛି।
ନାଇଁ, ମଣ୍ଡି ପଏଣ୍ଟରେ ହେଉଛି ଆମର ଗ୍ରେନ୍ ଆନାଲାଇଜର ମଧ୍ୟ ଯାଇକି ସେଠି ଦେଖୁଛି ଆନାଲିସିସ୍।
ଯଦି ଏଭଳି ବ୍ୟବସ୍ଥା ଚାଲିବ ତେବେ ମଣ୍ଡି ବ୍ୟବସ୍ଥା କାହିଁକି ରହିବ ବୋଲି ଉଠିଛି ପ୍ରଶ୍ନ। ସମ୍ବଲପୁର ଗୁଣମଣି ବିଶ୍ୱାଳ, କୁଚିଣ୍ଡାରୁ ସଚିକାନ୍ତ ସାହୁ, ନ୍ୟୁଜ୍ 7।